ଆସନ୍ତା 21ରେ ରାଉରକେଲା ଆଇଜିଏଚ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ହେଲେ ଆଇଜିଏଚ୍କୁ ମେଡିକାଲ କଲେଜ କରା ନ ଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଡାକ୍ତର ଅଭାବରୁ ଆଇଜିଏଚ୍ରେ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଅଭିଯୋଗ କରିଛନ୍ତି ବିଧାୟକ ଶାରଦା ନାୟକ। ସେପଟେ ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି କହିଛନ୍ତି, କୌଣସି ବ୍ୟବସ୍ଥା ନ କରି ରାଷ୍ଟ୍ରପତିଙ୍କ ଦ୍ୱାରା ଲୋକାର୍ପଣ କରିବା ଉଚିତ ନୁହେଁ।
ଲୋକାର୍ପଣ ଫର୍ what? ଲୋକାର୍ପିତ ହେଇସାରିଲା ପରେ ସେଇଟା କାର୍ଯ୍ୟକ୍ଷମ ହେବା କଥା। ଏ ଯେ ନା ମେଡ଼ିକାଲ ଷ୍ଟାଫ୍, ନା ପାରାମେଡ଼ିକାଲ ଷ୍ଟାଫ୍, ନା ନର୍ସ, ନା ଡକ୍ଟର, ନା କେହି ନା, ପୁରା ଶୂନ, ବିଗ୍ ଜିରୋ। ତାକୁ ନେଇକି ମାନ୍ୟବର ମହାମହିମ ରାଷ୍ଟ୍ରପତିକୁ ଆଣିକି ତାକୁ ଉଦ୍ଘାଟନ କରିବାଟା ଏଇଟା ବିଲକୁଲ ସମୀଚୀନ ନୁହଁ, ବିଲକୁଲ ନୁହଁ।
21 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଯେଉଁ ଆସୁଛନ୍ତି, ତାଙ୍କୁ ଅନ୍ଧାରରେ ରଖିଛନ୍ତି ମାନେ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟି ଆତ୍ମସମୀକ୍ଷା କରିବା ଦରକାର। ତେଣୁ ଆମେ କହିବୁ ଯେ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଏବଂ ରାଉରକେଲାବାସୀଙ୍କୁ ବିଶେଷ କରି ଏପ୍ରିଲ ଫୁଲ୍ ବନେଇକି ପଳେଇଥିଲେ। କାରଣ ନା ମେଡ଼ିକାଲ କଲେଜ ହେଇପାରିଲା ଏବଂ ଯେଉଁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ମଧ୍ୟ ତାହା ବି ମଧ୍ୟ ନୁହେଁ।
ପ୍ରଥମେ ଧନ୍ୟବାଦ ଦେଇ ଶିଖ। ଏମାନଙ୍କର ଗଲେ ଏମାନଙ୍କ କାମ ହେଇଗଲା, ଆମକୁ କଷ୍ଟ। ଏମାନେ ଯଦି ସେଟା ଭାବୁଛନ୍ତି, ତାହେଲେ ସେମାନେ ଆମେ ତ ତାଙ୍କୁ କହିବୁ ଯେ ତୁମେ କେହି ଯେ କିଛି କରିନ, ନରେନ୍ଦ୍ର ମୋଦି କହିଲେ ଏବଂ କରିଦେଲେ, ତାଙ୍କୁ ସେ କଷ୍ଟଟା ହିଂସୁକ ମାନେ ହିଂସା କରିକିରି ଏସବୁ କଥା କହୁଛନ୍ତି।